ଆଉ ଦୁଇ ପାଦ ଆଗେଇଛି ସ୍କିଲଡ ଇନ୍ ଓଡ଼ିଶା। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ମାନବ ସମ୍ବଳ ସାରା ବିଶ୍ୱରେ କମାଲ କରୁଥିବା ବେଳେ ଏବେ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନରେ ଦିଆଯିବ ଡିଜିଟାଲ ସ୍କିଲ୍ ପାଠ୍ୟକ୍ରମ। ଅନଲାଇନ୍ ବା ଭର୍ଚୁଆଲ ପ୍ଲାଟଫର୍ମରେ ଚଳିତ ଶିକ୍ଷାବର୍ଷରେ ପ୍ରାୟ 6000 ପାଠ୍ୟକ୍ରମ ଗ୍ରାଜୁଏସନ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ। ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହୋଇଛି ଦକ୍ଷତା ବିକାଶ ବିଭାଗ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଆମେରିକାର କୋରସେରା ସହ ଚୁକ୍ତି ସ୍ୱାକ୍ଷର କରିଛି। କୋରସେରା ଜରିଆରେ 30 ଜିଲ୍ଲାରେ ପ୍ରାୟ ଲକ୍ଷେ ପିଲାଙ୍କୁ ଡିଜିଟାଲ ସ୍କିଲ୍ କରିବାକୁ ଟାର୍ଗେଟ ରଖିଛି ବିଭାଗ। ଡିଜିଟାଲ ପ୍ଲାଟଫର୍ମରେ କେବଳ ଅନଲାଇନରେ ସ୍କିଲ୍ ଇନ୍ ଇଣ୍ଡିଆ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଏଆଇ ଓ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କୋର୍ସ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା data science, robotics, digital banking ଭଳି ପାଠ୍ୟକ୍ରମ ମଧ୍ୟ ଇଚ୍ଛୁକ ଛାତ୍ରଛାତ୍ରୀ କରିପାରିବେ। ସମ୍ପୂର୍ଣ୍ଣ ମାଗଣାରେ ଏକ ବର୍ଷର ପାଠ୍ୟକ୍ରମ ଚଳିତ ଶିକ୍ଷାବର୍ଷଠାରୁ ପ୍ରଦାନ କରାଯିବ। ସେହିପରି ଦିଲ୍ଲୀ ଆଇଆଇଟି ସହ ଯୋଡ଼ି ହେବେ ଆଇଟିଆଇ ଓ ବିଟେକ୍ ଛାତ୍ରଛାତ୍ରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଭର୍ଚୁଆଲ ରିଏଲିଟି ଭଳି ପାଠ ପଢ଼ିବେ।
ପ୍ରଥମ ଥରକିରି ଓଡ଼ିଶାରେ ଆମର ଏଆଇ ସ୍ୟାଟ୍ସ ଏବଂ ବାର୍ଡସ୍ ଯେଉଁ ଦୁଇଟି ଆଭିଏସନ୍ ସେକ୍ଟରର ଯେଉଁ ଦୁଇଟି ଅର୍ଗାନାଇଜେସନ୍ ଅଛନ୍ତି, ସେଠି ଆମ ଓଡ଼ିଆ ଯୁବକ ଯୁବତୀମାନେ ସେଠି ତାଲିମ ପାଇ ନିଯୁକ୍ତି ପାଇବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ଦିନ।
ଆମର ଲକ୍ଷେ ପିଲା ଯେଉଁମାନେ ଏଇ କୋର୍ସ ନେଇପାରିବେ, ସେମାନେ ହେଉଛନ୍ତି ଆମର ଇଞ୍ଜିନିୟରିଂ କଲେଜରେ ପଢ଼ୁଥାଇ ପାରନ୍ତି, ସେମାନେ ଆମର ଆଇଟିଆଇରେ ପଢ଼ିଥାଇ ପାରନ୍ତି, ପଲିଟେକ୍ନିକ୍ ଏବଂ ଆମର ହାୟର ଏଜୁକେସନରେ ଯେଉଁ ଆମର ହେଉଛି ଗ୍ରାଜୁଏସନ୍ ଲେଭେଲରେ ଯେଉଁ କଲେଜେସ୍ ହେରିକା ଅଛି, ଡିଗ୍ରୀ କଲେଜେସ୍ ପିଲା ହେଇପାରନ୍ତି। ସେମାନେ ଏଇ କୋର୍ସଟି ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଏଇ କୋର୍ସଟାର ଲାଭ ସେମାନେ ନେଇପାରିବେ।
ସମସ୍ତଙ୍କୁ ସ୍କିଲ୍ ଟ୍ରେନିଂ ପାଇଁ ଦକ୍ଷତା ବିକାଶ ବିଭାଗ ବ୍ୟବସ୍ଥା କରୁଥିବା ବେଳେ ଆଭିଏସନ୍ କ୍ଷେତ୍ରରେ ମିଳିଛି ସଫଳତା। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଆଭିଏସନ୍ ଟ୍ରେନିଂ ପାଇବା ପରେ ଏକାବେଳେ 80 ଜଣଙ୍କୁ ଆଜି ନିଯୁକ୍ତି ମିଳିଛି। ଗଜପତି, ଗଞ୍ଜାମ, ମାଲକାନଗିରି ଭଳି ଅନୁନ୍ନତ ଜିଲ୍ଲାରୁ ପିଲାମାନେ ସଫଳତାର ସହ ଟ୍ରେନିଂ ସାରିବା ପରେ ହାଇଦ୍ରାବାଦ ଓ କୋଚିରେ ଚାକିରି ପାଇଛନ୍ତି। ସମସ୍ତଙ୍କ ସହ ବିଭାଗୀୟ ମନ୍ତ୍ରୀ ଭର୍ଚୁଆଲରେ କଥା ହେବା ସହ ଭବିଷ୍ୟତ ପାଇଁ ଶୁଭ ମନାସିଛନ୍ତି। ଜିଲ୍ଲା ନିଯୁକ୍ତି କେନ୍ଦ୍ର ଜରିଆରେ ପିଲାଙ୍କୁ ବଛାଯାଇ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ପ୍ରଶିକ୍ଷଣ ଦିଆଯିବା ପରେ ଏଆଇସାଟ୍ସ ଓ ବାର୍ଡ ପକ୍ଷରୁ ନିଯୁକ୍ତି ମିଳିଛି।
17 ଜଣ ଆମେ ସିଲେକ୍ଟ ହେଇକି କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ବର୍ତ୍ତମାନ ଆମର 9 ମାସର ଟ୍ରେନିଂ ଚାଲିଥିଲା। ଆମେ 3 ମାସ କ୍ଲାସ୍ ଟ୍ରେନିଂ କରିସାରିଲା ପରେ 6 ମାସର ଅନ୍ ଜବ୍ ଟ୍ରେନିଂ ଆମେ କରୁଛେ। ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଷ୍ଟାଫ୍ ହିସାବରେ, ଆଜ୍ ଏ ସପୋର୍ଟିଭ୍ ଷ୍ଟାଫ୍ ହିସାବରେ ଏମିରେଟ୍ସ ଆଉ ଓମାନ ଏୟାରରେ ମଧ୍ୟ କାମ କରୁଛି।
ମୁଁ ଆପ୍ଲାଏ କଲି ଅନଲାଇନ୍ରେ, ସୋ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ଆମେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଜଣ ଆସିଥିଲେ। ସେଥିମଧ୍ୟରେ ଆମେ 40 ଜଣ ସର୍ଟ ସିଲେକ୍ସନ୍ ହେଲୁ। ସେଇ 40 ଜଣ ଭିତରୁ 17 ଜଣ ଆମେ ସର୍ଟ ଲିଷ୍ଟେଡ଼ ହେଲୁ, ଯେଉଁମାନେ କି କୋଚି ତାଲିମ ପାଇବା ପାଇଁ ଆସିବେ। ସେଇ 17 ଜଣ ଭିତରେ ମୁଁ ଜଣେ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି।
ଆମେ ହାଇଦ୍ରାବାଦରୁ ଏଇଠିକି ଫ୍ଲାଇଟ୍ ମାଧ୍ୟମରେ ଆସିଥିଲୁ ଏବଂ ଏୟାର ଇଣ୍ଡିଆ ସ୍ୟାଟ୍ସରେ ଟ୍ରେନିଂରେ ବର୍ତ୍ତମାନ ଅଛୁ ଏବଂ ଆମମାନଙ୍କର ସାଲାରୀ ପ୍ୟାକେଜ୍ 22,000 ଅଛି, ଯାହାଦ୍ୱାରା କି ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଆମ ପୁରା ଟିମ୍ ତରଫରୁ।
ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ହେଉ କି କମ୍ପ୍ୟୁଟର ସାଇନ୍ସ, ଟେଲିକମ୍ୟୁନିକେସନ ଭଳି ବିଟେକ୍ କିମ୍ବା ଆଇଟିଆଇ, ସବୁ କ୍ଷେତ୍ରରେ ଡିଜିଟାଲ ସ୍କିଲିଂ ଜରୁରୀ ଓ ଯୁଗ ଉପଯୋଗୀ ହୋଇଥିବାରୁ ଦକ୍ଷତା ବିକାଶ ପକ୍ଷରୁ ପିଲାଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।